ଆଚ୍ଛା ପିଲାମାନେ, ଡେ 27 ଆଜି କରିବା ନା? ସମସ୍ତେ ରେଡି ଅଛ ତ? ଡେ 27 କରିବା ପିଲାମାନେ। ଏବଂ ମୋ ସହିତ 26 ପର୍ଯ୍ୟନ୍ତ ଯେଉଁମାନେ ଜଡ଼ିତ ଥିଲେ ଆଜିର ସେସନ୍ ପାଇଁକି, ସେମାନଙ୍କ ପାଇଁ ସ୍ପେଶାଲ ସେସନ୍ସ ରହିବ। 26ଟା ସେସନ୍ ସରିଗଲା ପରେ ତୁମମାନଙ୍କ ଭିତରେ ଯଦି ଟିଚିଂ ଆପ୍ଟିଟ୍ୟୁଡର ଗୋଟେ ବି କିଛି ଡାଉଟ୍ ଅଛି, ତ ମୋତେ ଲାଗୁଛି ସେମିତି କିଛି ଡାଉଟ୍ ତୁମମାନଙ୍କର ନଥିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ 26ଟା ସେସନ୍ ଦେଖିନାହାନ୍ତି ଯାବତ, ତଳେ ଯାଇ ଜଲ୍ଦି ଜଲ୍ଦି, ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ପ୍ଲେ ଲିଷ୍ଟରେ ଯାଇକି ପିରାମିଡ୍ କ୍ଲାସେସ୍ର ଯାଇକି ଦେଖିପାରିବ, କିଛି ଅସୁବିଧା ନାହିଁ ପିଲାମାନେ। ମୋର ଟାର୍ଗେଟ୍ ଅଛି 300ର MCQ practice କରିବା। ମୁଁ ଆସି 27 ନମ୍ବର ସେସନ୍ରେ ପହଞ୍ଚି ସାରିଲିଣି, 260 ଅଲରେଡ଼ି କୋଶ୍ଚିନ୍ ସାରି ସାରିଲିଣି, ମାତ୍ର ଆଉ ଚାରିଟି ସେସନ୍ରେ 40ଟା କୋଶ୍ଚିନ୍ ସାରିବି। ରେଗୁଲାରଲି ମୁଁ ତୁମର 10ଟା ଲେଖାଏଁ କୋଶ୍ଚିନ୍ସ ରେଗୁଲାରଲି କରେ। ତୁମେ ଜାଣିଛ ମଧ୍ୟ ପିରାମିଡ୍ କ୍ଲାସେସ୍ର ବେଷ୍ଟ ଟିଚର୍ସ ମାନେ ଲାଇକ୍ ତୁମର ସରଣୀ ସାର୍, ବିକାଶ ସାର୍, ଶ୍ୱେତା ମ୍ୟାମ୍, ଶୈଳେଶ ସାର୍ ଏବଂ ତା ସହିତ ସ୍ମୃତି ସାର୍। ଲଗାତାର ତୁମମାନେ କେମିତି କ'ଣ ତୁମର ସିଟ୍ ଗୋଟେ ପାଇବ ପିରାମିଡ୍ ସିଟି ସ୍କୁଲ୍ସରେ ବା ତୁମର ବିଏଡ୍ ସ୍କୁଲ୍ସରେ, ତା ପାଇଁ ତୁମମାନଙ୍କ ସହିତ ଜାରି ରଖିଛନ୍ତି ପିଲାମାନେ, ପରିଶ୍ରମ କରୁଛନ୍ତି ତୁମମାନଙ୍କ ପାଇଁ। ଏବଂ ପିରାମିଡ୍ କ୍ଲାସେସ୍ର ମେନ୍ ମୋଟୋ ତୁମମାନେ ସମସ୍ତେ ଜାଣିଛ, ବ୍ୟାଙ୍କିଂ, ରେଲୱେ, OSSC, defence, SSC ପାଇଁକି ବା ଷ୍ଟେଟ୍ ପୋଲିସ ପାଇଁକି ଏକ୍ଜାମ୍ ପାଇଁ ପିଲାମାନେ ପିରାମିଡ୍ କ୍ଲାସେସ୍ ଅନଲାଇନ୍ କ୍ଲାସେସ୍ ମାଧ୍ୟମରେ ତୁମମାନଙ୍କ ପାଖରେ ଯାଇ ପହଞ୍ଚି ସାରିଛି ପିଲାମାନେ। ଏବଂ ତୁମମାନେ ନିହାତି ଜାଣିଛ ପିରାମିଡ୍ କ୍ଲାସେସ୍ର ପୋଟେନ୍ସିଆଲକୁ ତୁମେ ସମସ୍ତେ ଫିଲ୍ କରୁଛ ପିଲାମାନେ। ଏବଂ ଯଦି ଏତିକି କଥା ତୁମମାନେ ଫିଲ୍ କରୁଛ ପିଲାମାନେ, 16 ନଭେମ୍ବର ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି ଅନଲାଇନ୍ରେ ପିଲାମାନେ, କ୍ଲାସ୍ ତୁମକୁ ଦିଆହେବ ପିଲାମାନେ। 16 ନଭେମ୍ବର କ୍ଲାସ୍ ଷ୍ଟାର୍ଟ ହେଉଛି ଆଉ ମିନିମମ୍ କୋର୍ସ ଫିରେ, ମିନିମମ୍ କୋର୍ସ ଫି ପିଲାମାନେ ମୁଁ କହିପାରେ ତୁମେ 10, 12 ହଜାର, 15 ହଜାର ସେମିତି କିଛି କୋର୍ସ ଫି ନାହିଁ ପିଲାମାନେ। ବହୁତ ମିନିମମ୍ କୋର୍ସ ଫିରେ ତୁମମାନଙ୍କୁ ପ୍ରିପାରେସନ୍ କରାହେବ ପିଲାମାନେ। 9090660256 କଲ୍ ନେଲେ ଆମ ଅଫିସ୍ ନମ୍ବରକୁ ପିଲାମାନେ, ତୁମମାନଙ୍କୁ ଡିଟେଲ୍ସରେ ମିଳିଯିବ ପିଲାମାନେ। ଡିଟେଲ୍ସ ତୁମମାନଙ୍କୁ ମିଳିଯିବ, ତୁମେ କେମିତି କ'ଣ ଆପ୍ଲାଏ କରିବ, କ'ଣ ତୁମମାନଙ୍କୁ ଅଛି, କୋର୍ସ ଫି କେତେ ଅଛି, କ'ଣ ଅଛି, ସମସ୍ତ ସବୁ କଥା ତୁମମାନଙ୍କୁ ମ୍ୟାଡ଼ାମ୍ ଜଣେଇଦେବେ ପିଲାମାନେ। ଏବଂ ତା ପୂର୍ବରୁ ତୁମମାନଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ୍ କରିବାକୁ ପଡ଼ିବ ଆମ ପିରାମିଡ୍ କ୍ଲାସେସ୍ର ଆପ୍କୁ ପିଲାମାନେ, ଏବଂ ଫ୍ରି କୋର୍ସକୁ ସମସ୍ତେ ଟିକେ ବାଇ କରିନେବ। ଦେଖନ୍ତୁ, ଯିବା ଆମର କ୍ୱେଶ୍ଚିନ୍, ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍କୁ ଦେଖିନେବା। 261 କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। 26 ନମ୍ବର ସେସନଟା ସାରି ଦେଇଛି, ଆଜି 27 ନମ୍ବର ସେସନ୍ସରେ ପିଲାମାନେ। ଏବଂ ଯିଏ ମୋ ସେସନ୍କୁ ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଲାଇକ୍ଟେ କରିଦିଅନ୍ତୁ। ନିହାତି ସେସନ୍ ତୁମମାନଙ୍କୁ ଭଲ ଲାଗୁଛି। ଲାଇଭ୍ ସେସନ୍ ସମସ୍ତେ ଆସୁଛନ୍ତି 7ଟା ବେଳ ଟାଇମିଂରେ, ତ ସମସ୍ତେ ପଳେଇ ଆସିବେ। ଏବଂ ରେଗୁଲାର ବୋଲି ଆଜି ମଧ୍ୟ ସମସ୍ତଙ୍କୁ କହିବି ପିଲାମାନେ, ତୁମମାନଙ୍କର ଷ୍ଟାଟସ୍ ଦୟାକରି ରଖିଦେବ। ଏକ୍ଜାମ୍ସ ତୁମର ଚାଲିଲାଣି ପିଲାମାନେ, ଷ୍ଟାଟସ୍ରେ ରଖିଦେବେ ପିଲାମାନେ। ଅନ୍ୟ ପିଲାମାନେ ଯେଉଁମାନେ ବେନିଫିଟେଡ୍ ପାଇବାକୁ ଚାହୁଁଛନ୍ତି, ପାଇପାରୁନାହାନ୍ତି, ସେମାନେ ଟିକେ ଷ୍ଟାଟସ୍ ରଖିଲେ ସେମାନେ ଜାଣିପାରିବେ। Thank you ପିଲାମାନେ। ଦେଖନ୍ତୁ, 261 କ୍ୱେଶ୍ଚିନ୍କୁ ଦେଖନ୍ତୁ, ଆନ୍ସର କୁହନ୍ତୁ କମେଣ୍ଟରେ। ଦେଖନ୍ତୁ, ଯେଉଁମାନେ ଏ ରାଇଟ୍ ଆନ୍ସର କହୁଛନ୍ତି ସେମାନେ ଏ ହେଇଯିବ। ଯଦି କିଏ କନଫ୍ୟୁଜନ୍ ଅଛି ପିଲାମାନେ, ସବୁ ଯାକ କହିଦେଉଛି ପିଲାମାନେ। ଏଗୁଡ଼ା ତ ଡେଲି ରେଗୁଲାରଲି ଯେଉଁମାନେ ମୋ ସେସନ୍ ଦେଖୁଛନ୍ତି, ଏ ସମସ୍ତ ସବୁ ପର୍ସନାଲିଟିକୁ ସବୁଦିନ ତୁମେ ଦେଖୁଥିବ, ଯାହାହେଲେ ଗୋଟେ କ୍ୱେଶ୍ଚିନ୍ ଏଇ ଭେରାଇଟିର କ୍ୱେଶ୍ଚିନ୍ ଆସୁଛି। ଜିନ୍ ଜାକ୍ୱେସ୍, ଯିଏକି ତୁମର ସୋସାଇଟି ପିଲାମାନେ, ସୋସାଇଟି ଉପରେ ଗୋଟେ ତାଙ୍କର ରିସର୍ଚ୍ଚ ଥିଲା ବା ତାଙ୍କ ସେ କରୁଥିଲେ ପିଲାମାନେ। ଆଙ୍କର ମଧ୍ୟ ଥିଲା କ'ଣ ପିଲାମାନେ, ଇଏ କ'ଣ କରିଥିଲେ କି ତୁମର ଯେଉଁ ପଏଣ୍ଟ ଆଉଟ୍ କରିଥିଲେ ପିଲାମାନେ, variety circumstances and privileges children show differences in performance and achievement. ତ ଯଦି କୌଣସି ପିଲା ପିଲାମାନେ ଡିଫରେଣ୍ଟ କଣ୍ଡିସନ ରହୁଛି, ଡିଫରେଣ୍ଟ ଆଟମୋସ୍ଫିୟର ରହୁଛି ପିଲାମାନେ, ତା ପାଖରେ କ'ଣ ହୁଏ, ଡିଫରେଣ୍ଟ ତା ପାଖରେ ଆସିଯାଏ, ପରଫର୍ମାନ୍ସ ଆଚିଭମେଣ୍ଟ ଆସିଯାଏ। ତ ଏଇ କଥାଟା ଜିନ୍ ଜାକ୍ୱେସ୍ ଦେଖିଥିଲେ। ତ ଯୋଉଟାକ ରସୋ, ଯୋଉଟା ଆମେ କହିପାରିବା ଜିନ୍ ଜାକ୍ୱେସ୍ ରସୋ, ଯୋଉଟା ରାଇଟ୍ ଆନ୍ସର ଫାଷ୍ଟ ପିଲାମାନେ। ଯେଉଁମାନେ ଏ କହିଛ ସେମାନଙ୍କର ରାଇଟ୍ ଆନ୍ସର ଗୋଟେ ହେଇଯିବ ପିଲାମାନେ। ଆରିଷ୍ଟୋଟଲ ପାଖକୁ ଯିବା ଯଦି ତମେ ଜାଣିଛ, ଇଏ ମଧ୍ୟ ତୁମର କହିଥିଲେ man is a social animal. ତ ପ୍ରାୟ ସମସ୍ତେ ସବୁଦିନ ଦେଖୁଛନ୍ତି, ଏଟାକୁ ସମସ୍ତେ ଲେଖିକି ରଖିପାରିବ, କିଛି ଯେଉଁମାନେ ନୂଆ ଅଛ ଜାଣିନାହାନ୍ତି। ଏବଂ ଯଦି ମୁଁ ଯିବି ଜନ୍ ଡିୱି ପାଖକୁ ଯିବି ପିଲାମାନେ, ଯିଏକି ହ୍ୟାଣ୍ଡସ୍ ଅନ୍ ପିଲାମାନେ, ହ୍ୟାଣ୍ଡସ୍ ଅନ୍ ଯୋଉଟାକ ମାନେ ଯୋଉଟା ସବୁବେଳେ ଯୋଉଟା ମାନେ ଯୋଉ କହିପାରିବ, ମାନେ କ'ଣ କହିପାରିବ, ଏକ୍ସପେରିମେଣ୍ଟ ୱେରେ ବା student must interact with their environment in order to adapt and learn. ତ ସିଏ ବି ସେଇ କଥା କହିଛନ୍ତି ପିଲାମାନେ। ଏବଂ କରିକୁଲମଟି ପିଲାମାନେ, ତ ଦୁଇଟା କଥା କହିଲି, ହ୍ୟାଣ୍ଡସ୍ ଅନ୍ ଆପ୍ରୋଚ୍ ତାଙ୍କର, ତା ସହିତ ତୁମର ଯେଉଁ ରହିଛି କରିକୁଲମଟି, ଯେଉଁ କରିକୁଲମ ସେଟଅପ୍ କରାହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ପିଲାମାନେ, ସେଇଟା ରିଲେଭାଣ୍ଟ ହେବା ଦରକାର ଷ୍ଟୁଡେଣ୍ଟର ଲାଇଫ୍ ପ୍ରତି, ଷ୍ଟୁଡେଣ୍ଟର ଲାଇଫ୍ ପ୍ରତି ପିଲାମାନେ, ଯେଉଁଟାକ ଷ୍ଟୁଡେଣ୍ଟର ଲାଇଫ୍ ପ୍ରତି ତା ସହିତ ତାର କ'ଣ ରହିବା ଦରକାର ନା କୋରିଲେସନ୍ ରହିବା ଦରକାର, ଯେଉଁଟା ଜନ୍ ଡିୱି କହିଥିଲେ। ତ କହିଦେଲି ଜନ୍ ଡିୱି କଥା। ତାପରେ ପେସ୍ତାଲୋଜି, ତ ସବୁଦିନ ଦେଖୁଛ ପେସ୍ତାଲୋଜି କଥା ଯେ education should develop power of head, heart ଆଉ ତା ସହିତ ତୁମର ହ୍ୟାଣ୍ଡ। ଏ କଥା ସିଏ ବି କହିଛନ୍ତି, ହେଡ୍ ତା ସହିତ ହାର୍ଟ ଏବଂ ତା ସହିତ ତୁମର କ'ଣ ପିଲାମାନେ ନା ହ୍ୟାଣ୍ଡସ୍। ତ ଏଇ କଥା ତୁମର କିଏ କହିଛନ୍ତି ଏଜୁକେସନ୍ କଥା ନା ପେସ୍ତାଲୋଜି କହିଛନ୍ତି। ସମସ୍ତେ ଲେଖିଦେଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। 261 କ୍ୱେଶ୍ଚନ୍ କରିଦେବା ପରେ 262 ପାଖକୁ ଆସ। ଦେଖ, ଏଇ ଯେଉଁ 262 ନମ୍ବର କ୍ୱେଶ୍ଚିନ୍ ମୁଁ ତୁମକୁ ଆଗକୁ ଦେବା ଆଗରୁ ସମସ୍ତେ ରାଇଟ୍ ଆନ୍ସର କହିଦେବ। ମୁଁ ଜାଣିଛି ପିଲାମାନେ, କ୍ଲାସ୍ରେ ଆମେ ପଢ଼ିଥିଲେ ଏବଂ ଏଠି ମଧ୍ୟ ଆଉଥରେ ଆମେ ପ୍ରାକ୍ଟିସ୍ କରୁଛେ। ଏଇ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିସାରିଛେ। ଯେଉଁମାନେ କହିସାରିଲେଣି ଟିକେ କନଫ୍ୟୁଜିଂ ପିଲାମାନେ, 262 ଦେଖ ଟିକେ ପିଲାମାନେ, ଡି ହେଇଯିବ ରାଇଟ୍ ଆନ୍ସର। ଏଠି ଦେଇଛି ନ୍ୟାସନାଲ ଏଜୁକେସନାଲ କମିଶନ, ଯେଉଁଟା ନୁହେଁ। କନଫ୍ୟୁଜନ କରିବନି ପିଲାମାନେ, ଏକ୍ଜାମରେ ହଇରାଣ କରିବାକୁ ଏଇ ଟାଇପ୍ର ଦେଇପାରେ। ଏ ନ୍ୟାସନାଲ ଏଜୁକେସନ କମିଶନ ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଦେଖିଲ ପିଲାମାନେ, କେବେ ହେଇଥିଲା ଜଲ୍ଦି କହିଦିଅ, ତଳେ କମେଣ୍ଟରେ କହିଦିଅ କେବେ ହେଇଥିଲା। ଆମେ କ୍ଲାସ୍ରେ ପଢ଼ିଛେ ପିଲାମାନେ, ଯେଉଁଟା କୋଠାରୀ କମିଶନ କେବେ ଆସିଥିଲା ଜଲ୍ଦି ଜଲ୍ଦି କହିଦିଅ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା।
263 କ୍ୱେଶ୍ଚିନ୍କୁ ଆସନ୍ତୁ ସମସ୍ତେ ପିଲାମାନେ। 263 ନମ୍ବର କ୍ୱେଶ୍ଚିନ୍ କହିଛି ଆକର୍ଡିଂ ଟୁ ଆଇଡ଼ିଆଲିଷ୍ଟ। ସମସ୍ତେ ଜାଣିଛ ପିଲାମାନେ ଆଦର୍ଶବାଦ, ଆଇଡ଼ିଆଲିଷ୍ଟର ଅର୍ଥ କ'ଣ ପିଲାମାନେ? ଯେଉଁଟାକୁ ଆମେ କହୁଛେ ଆଦର୍ଶବାଦ ବୋଲି କହୁଛେ। ତ ଆଙ୍କ ମତରେ ପିଲାମାନେ ଯେଉଁଟାକ ଭଗବାନ ପ୍ରେମୀ ବା ସେଇ ଟାଇପ୍ର ଏଜୁକେସନଟା ହେବା ଦରକାର। Which of the following is one of the main aim of education? Main aim of education କ'ଣ ହେବା ଦରକାର? ଫିଜିକାଲ ଡେଭଲପମେଣ୍ଟ ନିହାତି ହେବା ଦରକାର, ତା ସହିତ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ନିହାତି ହେବା ଦରକାର, ସେଲ୍ଫ ରିଆଲାଇଜେସନ୍ ହେବା ଦରକାର, ସୋସିଆଲ ରିଆଲାଇଜେସନ୍ ହେବା ଦରକାର। ଯଦି ଆମେ ଆଇଡ଼ିଆଲିଷ୍ଟିକ୍ କଥା ଚିନ୍ତା କରିବା, ଏ ଚାରୋଟି ଯେଉଁ ଅପସନ୍ ଦେଇଛି ସବୁ ଯାକ ରାଇଟ୍ ଆନ୍ସର ହେବ। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ କ'ଣ ପଚାରିଛି? ଜଲ୍ଦି ଜଲ୍ଦି କୁହ। Which of the following is main aim କଥା ପଚାରିଛି। ଏଠି କ'ଣ ଦେଇଛି ପିଲାମାନେ? ମେନ୍ ଏମ୍ ହେବା କ'ଣ ଦରକାର ଆଇଡ଼ିଆଲିଷ୍ଟିକ୍ ପାଇଁ? ତ ସେଠି କନଫ୍ୟୁଜନ୍ ପିଲାମାନେ, ତ କନଫ୍ୟୁଜନ୍ ହେବାର ନାହିଁ। ରାଇଟ୍ ଆନ୍ସର ତୁମର ସେଲ୍ଫ ରିଆଲାଇଜେସନ୍ ଯେଉଁମାନେ କହୁଛ ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ଏଠି କ'ଣ ହେଇଯିବ ପିଲାମାନେ? ସେଲ୍ଫ ରିଆଲାଇଜେସନ୍ ହେଇଯିବ। ଆମକୁ ନିଜ ଆତ୍ମସମୀକ୍ଷା ପିଲାମାନେ ଯେଉଁଟାକ ନିହାତି ଆବଶ୍ୟକ ପିଲାମାନେ ଆଇଡ଼ିଆଲିଷ୍ଟିକ୍ ପାଇଁକି। ସେଲ୍ଫ ରିଆଲାଇଜେସନ୍ ନିଜେ ଆମକୁ ଆମେ କ'ଣ ଦରକାର? ରିଆଲାଇଜେସନ୍ କରିବା ଦରକାର, ଯେଉଁଟା ଆଇଡ଼ିଆଲିଷ୍ଟିକ୍ ମାନଙ୍କର ଥିଙ୍କିଂ। ଯେଉଁଟା ବୁଝିଲ ସମସ୍ତେ? 263 କ'ଣ ହେବ ପିଲାମାନେ? ସମସ୍ତେ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ, ଆଉ ଡେରି କରିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 264କୁ ଯିବା। ଜଲ୍ଦି କୁହନ୍ତୁ କମେଣ୍ଟରେ ଆନ୍ସର କ'ଣ ଦେଇଛି ପିଲାମାନେ। ଦେଖନ୍ତୁ, ଇମୋସନାଲ ଇଣ୍ଟେଲିଜେନ୍ସ କଥା କହୁଛି। କ'ଣ କହିଛି ପିଲାମାନେ? 264 ଦେଖନ୍ତୁ, ଇମୋସନାଲ ଇଣ୍ଟେଲିଜେନ୍ସ। ଏ କ୍ୱେଶ୍ଚିନ୍ଟା କରିଥିଲେ, ମେ ବି କରିଥିଲେ। ଯେଉଁମାନେ ଏ ଆନ୍ସର କହୁଛ ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ ପିଲାମାନେ, ଯେଉଁଟାକ ଡାନିଏଲ ଗୋଲମ୍ୟାନ୍। ତ ଯେଉଁଟାକ ଆମେ କହିପାରିବା ଯିଏ ତୁମର କହିଥିଲେ ଡାନିଏଲ ଗୋଲମ୍ୟାନ୍ ପିଲାମାନେ, ଯେଉଁଟାକ ରାଇଟ୍ ଆନ୍ସର ହେବ ପିଲାମାନେ। ଇମୋସନାଲ ଇଣ୍ଟେଲିଜେନ୍ସ, ଇମୋସନାଲ ଇଣ୍ଟେଲିଜେନ୍ସର ଅର୍ଥ ଯଦି କିଏ ପଚାରୁଛ, what is emotional intelligence? କାହାକୁ ସାର୍ ଆମେ କହିବା ଇମୋସନାଲ ଇଣ୍ଟେଲିଜେନ୍ସ କାହାକୁ ବୋଲି କହିବା? ମୁଁ କହିପାରିବି ଅଣ୍ଡରଷ୍ଟାଣ୍ଡିଂ, ତୁମର ଯେଉଁ କଥା ତୁମେ ବୁଝିପାରୁଛ ଅଣ୍ଡରଷ୍ଟାଣ୍ଡିଂ ପିଲାମାନେ, ତା ସହିତ ତୁମର ୟୁଜ୍ କେମିତି କ'ଣ କରିବ ଆଣ୍ଡ ମ୍ୟାନେଜ୍ କେମିତି କ'ଣ କରିବ ପିଲାମାନେ, ମ୍ୟାନେଜ୍ କେମିତି କ'ଣ କରିବ ଓନ୍ ଇମୋସନକୁ। କାହାକୁ ପିଲାମାନେ? ଓନ୍ ଇମୋସନକୁ। ସେଇଟା ତୁମର ଇମୋସନାଲ ଇଣ୍ଟେଲିଜେନ୍ସ, ଇମୋସନକୁ କେମିତି କ'ଣ ମ୍ୟାନେଜ୍ କରିବ, ତ ସେଇଟା ହେଉଛି ଇମୋସନାଲ ଇଣ୍ଟେଲିଜେନ୍ସ ପିଲାମାନେ, ଯେଉଁଟାକ ୱାଜ୍ ଗିଭେନ୍ ବାଇ, ଏ କଥା କିଏ କହିଥିଲେ? ଯେଉଁଟାକ ଡାନିଏଲ ଗୋଲମ୍ୟାନ୍ କହିଥିଲେ। ସମସ୍ତେ ଲେଖିକି ରଖନ୍ତୁ ପିଲାମାନେ। ଥର୍ଣ୍ଡାଇକ୍ ମୁଁ ତୁମମାନଙ୍କୁ କହିଥିଲି କ୍ଲାସ୍ରେ ପିଲାମାନେ, ଯିଏ ବିହେଭିୟର ଉପରେ, ବିହେଭିୟରିଜିମ୍ ଉପରେ ସେ ତାଙ୍କର ଏକ୍ସପେରିମେଣ୍ଟ ପିଲାମାନେ। ଏବଂ ଯଦି ମୁଁ କହିବି ସ୍ପିୟରମ୍ୟାନ୍, ତ ଇଏ ତୁମର ଇଭାଲ୍ୟୁସନ୍ ପ୍ରୋସେସ୍ ଉପରେ। ସମସ୍ତେ ଲେଖି ରଖ ପିଲାମାନେ, ଇଭାଲ୍ୟୁସନ୍। ବଢ଼ିଆ ସେସନ୍ଟି ପିଲାମାନେ, ସମସ୍ତଙ୍କୁ ଭଲ ଲାଗୁଛି ଯଦି ଲାଇକ୍ଟେ ଏପର୍ଯ୍ୟନ୍ତ କରିନାହାନ୍ତି ଲାଇକ୍ଟେ କରିଦେଉଥିବେ। ଏତେ ଇନଫର୍ମେସନ୍ ତୁମମାନେ ପାଇଁ ରେଗୁଲାରଲି ଆଣିକି ଆସୁଛି ଏବଂ ତୁମେ ସମସ୍ତେ ସେୟାରଟେ କରିଦେଉଥିବ ମୁଁ କହିବା ପୂର୍ବରୁ ପିଲାମାନେ। ଏବଂ ଚ୍ୟାନେଲକୁ ଯଦି ତୁମେ ନୂଆ ଆସୁଛ ନିହାତି ତୁମେ ସବସ୍କ୍ରାଇବ୍ କରିକି ଯିବ, କାରଣ ଏ ଟାଇପ୍ର କଣ୍ଟେଣ୍ଟ ପ୍ରାୟ ଓଡ଼ିଶାରେ ମୋତେ ଲାଗୁଛି କିଏ ଆଉ ଦେଉନଥିବେ ତୁମର ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ପିଲାମାନେ। ଆଉ ଯଦି ଆମେ ସିମନ୍ କଥା ଦେଖିବା ପିଲାମାନେ, ସିମନ୍, ତ ଯେଉଁଟା ସିମନ୍ କ'ଣ କରିଥିଲେ ପିଲାମାନେ ନା ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚ୍ ଦେଇଥିଲେ। କ'ଣ କହିଥିଲେ ପିଲାମାନେ? Problem solving approach, problem solving approach କଥା ସେ ଡିସ୍କସନ୍ କରିଥିଲେ। ତ ସମସ୍ତେ ଲେଖିଦେଲ, ଚାରିଟି କଥା କହିଦେଲି ପିଲାମାନେ 264ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବଢ଼ିଆ ସେସନ୍ଟି ପିଲାମାନେ, ଯଦି ଭଲ ଲାଗୁଛି ନିହାତି ଲାଇକ୍ଟେ ଏବେ କରିଦିଅନ୍ତୁ। ଯଦି କରିନାହାନ୍ତି କହିବା ପରେ ମଧ୍ୟ ଦୟାକରି ଲାଇକ୍ଟେ କରିଦିଅନ୍ତୁ। ସେସନ୍କୁ ଏବେ ଲାଇକ୍ଟେ କରିଦିଅନ୍ତୁ, ତାପରେ ଆନ୍ସର କହିବେ। ତରବରିଆର ନାହିଁ, ମୁଁ କୁଆଡ଼େ ଯିବାର ନାହିଁ। ଲାଇକ୍ଟେ କରିଦିଅନ୍ତୁ, ତାପରେ ଆନ୍ସର ଦିଅନ୍ତୁ। For a teacher job satisfaction କାହାକୁ କହିବା? ଦେଖ, ଏ ଭେରାଇଟି କ୍ୱେଶ୍ଚନ୍ ଆମେ ବହୁତ ବାର କରିଛେ, କିନ୍ତୁ ଏଠି ଅପସନ୍ ଟିକେ ଡିଫରେଣ୍ଟ ଦେଇଛି। ଜଲ୍ଦି କୁହନ୍ତୁ କ'ଣ ହେବ। ନିଜେ ପଢ଼ନ୍ତୁ, ନିଜେ ପଢ଼ନ୍ତୁ, ଆନ୍ସର ଦିଅନ୍ତୁ। ନିଜେ ପଢ଼ନ୍ତୁ, ଆନ୍ସର ଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଇଛି ଜବ୍ ସାଟିସ୍ଫ୍ୟାକ୍ସନ୍ କଥା କହୁଛି, ଆଫେକ୍ଟସ୍ କ୍ଲାସରୁମ୍ ଏନଭାରମେଣ୍ଟ। କ୍ଲାସରୁମ୍ ଏନଭାରମେଣ୍ଟ ହେଇଗଲେ ଯଦି ତାକୁ ଭଲସେ କରେଇ ଦେଇପାରିବା, ତାହେଲେ ଆମେ କହିପାରିବା ତାକୁ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିଗଲା। ନାହିଁ ପିଲାମାନେ, ଟିଚର କଥା କହିଛି ପିଲାମାନେ। ଇମ୍ପ୍ରୁଭ୍ ସୋସିଆଲ ଏଫିସିଏନ୍ସି କଥା ଅପସନ୍ ବି ଦେଇ 265 କଥା ଆମେ ଦେଖିକି ପିଲାମାନେ, ହେଇପାରେ କିଛି ଭୁଲ ନାହିଁ। Certifies effectiveness of teaching, only ଖାଲି ଯଦି ଟିଚିଂ ତାର ଭଲସେ ଇଫେକ୍ଟିଭନେସ୍ ଆଣିପାରିଲା, ତାର ସେଇଟା ତାର ମେନ୍ ଏମ୍ ହେବା ଦରକାର। ଇମ୍ପ୍ରୁଭ୍ସ ମୋରାଲ ଜଜମେଣ୍ଟ, ତ ଏଇଟା କେବେ ହେବନି ପିଲାମାନେ। ଦୁଇଟା ତିନିଟା ଭିତରୁ କନଫ୍ୟୁଜନ୍ ହେବା କଥା। ଯଦି ଯେଉଁମାନେ ବି ଅପସନ୍ କହୁଛନ୍ତି ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ଏ କ୍ୱେଶ୍ଚିନ୍ ଟିକେ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚିନ୍ ପିଲାମାନେ, ଆଡ଼ଭାନ୍ସ ଲେଭେଲ ତ ନୁହେଁ, ଟିକେ ଅଧିକା ଆଦର୍ଶବାଦ କଥା, ଆଇଡ଼ିଆଲିଷ୍ଟିକ୍ କଥା କହୁଛି ପିଲାମାନେ। ଫର୍ ଏ ଟିଚର, ଟିଚର ପାଇଁ ଜବ୍ ସାଟିସ୍ଫ୍ୟାକ୍ସନଟା କେତେବେଳେ ହେବା ଦରକାର? ଯେତେବେଳେ ଇମ୍ପ୍ରୁଭ୍ସ ହେଇପାରିବ ସୋସିଆଲ ଏଫିସିଏନ୍ସିଟା ବା ସୋସିଆଲିଜିମ୍ ବା ସୋସାଇଟିଟା ଯେତେବେଳେ ଡେଭଲପମେଣ୍ଟ କରିବ ପିଲାମାନେ, ତ ସେତେବେଳେ ଟିଚର ତାର ଯେଉଁ କର୍ତ୍ତବ୍ୟ ବା ଯେ ଯାହା କରିଛି ତା ଦ୍ୱାରା ସିଏ ଯେଉଁଟା ସାଟିସ୍ଫ୍ୟାକ୍ସନ୍ ତାକୁ ମିଳିବା ଦରକାର। ତ ରାଇଟ୍ ଆନ୍ସର 265 କ'ଣ ହେଇଯିବ ଜଲ୍ଦି କହିଦିଅନ୍ତୁ। ସାର୍ ବି ହେଇଯିବ ରାଇଟ୍ ଆନ୍ସର। ବୁଝିଲେ ସମସ୍ତେ 265 କାହିଁକି ବି ହେଲା? 266 କ୍ୱେଶ୍ଚିନ୍ ପାଖକୁ ଯିବା। ଜଲ୍ଦି ଫୋକସ୍ କରନ୍ତୁ, ଜଲ୍ଦି କ'ଣ କୁହନ୍ତୁ ରାଇଟ୍ ଆନ୍ସର ହେବ। ବଡ଼ କ୍ୱେଶ୍ଚିନ୍ ଛୋଟ ଆନ୍ସର, ତମେ ସମସ୍ତେ ଜାଣିଛ। ଡେଫିନେସନ୍ ପଚାରିଛି ପିଲାମାନେ। କ୍ୱେଶ୍ଚିନ୍ କ'ଣ ପଚାରିଛି ସମସ୍ତେ ଦେଖ ଟିକେ ପିଲାମାନେ, ଡେଫିନେସନ୍ କଥା ପଚାରିଛି। ସମସ୍ତେ ଯଦି ପଢ଼ି ସାରିଲେଣି ମୁଁ ଦେଖି ନିଅନ୍ତୁ ଟିକେ। When one use the principle of science, କେଉଁ ପ୍ରିନ୍ସିପଲ୍ ବ୍ୟବହାର କରୁଛି? Science and technology into the technique, ଯେଉଁ ଟେକ୍ନିକ୍ ଅଫ୍ ଏଜୁକେସନ୍, ଏଜୁକେସନ୍ର ଟେକ୍ନିକ୍ରେ ଯଦି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ବ୍ୟବହାର କରୁଛି ତାକୁ ଆମେ କ'ଣ କହିବା? ସେ ପ୍ରୋସେସ୍ର କ'ଣ? Education in technology, innovation in education, innovation କଥା କିଛି କହୁନି ତ ଏଇଟା ହେବନି। ଅପରେସନାଲ ଏଜୁକେସନ୍ ହେଇପାରେ, କିଛି ଅସୁବିଧା ନାହିଁ। ଏଇଟା କିନ୍ତୁ କୁହାହେବ ଯେଉଁମାନେ କହୁଛନ୍ତି 266 ଅପସନ୍ ଯଦି ଦେଖୁଛନ୍ତି ଡି ଯେଉଁମାନେ କହୁଛନ୍ତି ପିଲାମାନେ, ଏ ହେବନି।
ଏ କରେକ୍ସନ୍ କରିନିଅନ୍ତୁ, ଏ ହେବନି, ଏଜୁକେସନ୍ ଟେକ୍ନୋଲୋଜି ହେବ ରାଇଟ୍ ଆନ୍ସର। ସମସ୍ତେ ଦେଖିନିଅନ୍ତୁ ପିଲାମାନେ, ଏଜୁକେସନ୍ ଟେକ୍ନୋଲୋଜି ହେଇଯିବ ରାଇଟ୍ ଆନ୍ସର, ଯେଉଁଟା 266 ଡି ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଦେଖିଦେଲ ଏଜୁକେସନ୍ ଟେକ୍ନୋଲୋଜି ପିଲାମାନେ, ରାଇଟ୍ ଆନ୍ସର ହେବ 266। ମୁଁ ବେଶୀ କିଛି କହିବିନି। ନେକ୍ସଟ କ୍ୱେଶ୍ଚନ୍ ଯିବା, 267 ନମ୍ବର କ୍ୱେଶ୍ଚନକୁ ସମସ୍ତେ ଆସନ୍ତୁ। 267 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। ଆଚ୍ଛା, ସମସ୍ତେ କହିସାରିଲେଣି ପିଲାମାନେ, ବେଶୀ ସମୟ ନେଉନି। ଯେଉଁମାନେ ଜିନ୍ ପିଆଜେଟ୍ କହିସାରିଲେଣି ସେମାନଙ୍କ ରାଇଟ୍ ଆନ୍ସର ପିଲାମାନେ ହେବ the theory of cognitive development କଥା କହୁଛି। କାହା କଥା କହୁଛି ପିଲାମାନେ? କଗ୍ନିଟିଭ୍ ଡେଭଲପମେଣ୍ଟ କଥା, ଯେତେବେଳେ ବୋଧଶକ୍ତି ଡେଭଲପମେଣ୍ଟ ହୁଏ ତାରି କଥା କହୁଛି। Is associated with କାହା ସହିତ? ମେରି ମଣ୍ଟେସୋରି। ତ ମଣ୍ଟେସୋରି କଥା ଯଦି ଆମେ ଦେଖିବା ପିଲାମାନେ, ମଣ୍ଟେସୋରି ସାଇଣ୍ଟିଫିକ୍ ଯେଉଁ ଅଛି, ସାଇନ୍ସ ସାଇଣ୍ଟିଫିକ୍ ତୁମର ପେଡାଗୋଗି କଥା କହିଥିଲେ, ପେଡାଗୋଗି ସାଇନ୍ସ କଥା ପିଲାମାନେ, ପେଡାଗୋଗି କଥା କହିଥିଲେ, ଯେଉଁଥିରେ ତୁମର ଅବଜରଭେସନ୍, ମାନେ ଅବଜରଭେସନ୍ ସାଇନ୍ସ କହିଲେ କ'ଣ ପିଲାମାନେ? ଅବଜରଭେସନ୍ କଥା କହିବ ନା, ଅବଜର୍ଭ କରିବା। ତ ସେ କଥା ସିଏ ତୁମର ମେରାଇ ତୁମ ଯେଉଁ ମାରାଇ ମଣ୍ଟେସୋରି କଥା କହିଥିଲେ। କୋଲବର୍ଗ ତମେ ଜାଣିଛ ପିଲାମାନେ, ସମସ୍ତଙ୍କୁ କହିଥିଲି ମୋରାଲ ଡେଭଲପମେଣ୍ଟ କଥା, ମୋରାଲ କହିଥିଲେ, କ୍ୱେଶ୍ଚିନ୍ ଆମେ କରିଥିଲେ ପିଲାମାନେ, ମୋରାଲ ଡେଭଲପମେଣ୍ଟ ଉପରେ ସିଏ ଏକ୍ସପେରିମେଣ୍ଟ ତାଙ୍କର। ଜିନ୍ ପିଆଜେଟ୍ ତୁମର ମୋଷ୍ଟଲି ପିଲାମାନେ ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ତାଙ୍କର ଥିଲା ଏକ୍ସପେରିମେଣ୍ଟ ପିଲାମାନେ। ତ ରାଇଟ୍ ଆନ୍ସର ସାଇକୋଲୋଜିଷ୍ଟ ଜଣେ, 267 ସି ହେଇଯିବ ରାଇଟ୍ ଆନ୍ସର। ଏବଂ ଫ୍ରଏଡ୍ କଥା ଯଦି ମୁଁ କହିବି, ତମକୁ ସମସ୍ତଙ୍କୁ କହିଥିଲି ପିଲାମାନେ, ଚାଇଲ୍ଡ ସାଇକୋଲୋଜି କଥା, ଚାଇଲ୍ଡ ସାଇକୋଲୋଜି କଥା ଯଦି ପଚାରିବ କିଛି ଏକ୍ଜାମରେ, ତମ ରାଇଟ୍ ଆନ୍ସର କ'ଣ ହେଇଯିବ? ଫ୍ରଏଡ୍। ତ ଆଜିର କ୍ଲାସ୍ରେ ମୁଁ ତମକୁ ତିନିଟା ଭେରାଇଟିରେ ପାଖାପାଖି 12 ଜଣଙ୍କର ପର୍ସନାଲିଟି କଥା କହିସାରିଲିଣି ପିଲାମାନେ। ଆଗକୁ ଦେଖିବା, କାଳେ ଆଉ କିଛି କ୍ୱେଶ୍ଚିନ୍ ଅଛି, ତୁମମାନଙ୍କୁ ବେନିଫିଟ୍ ମିଳିବ। ସମସ୍ତେ ସେସନ୍କୁ ନିହାତି ଟିକେ ସେୟାର କରିଦେବେ ପିଲାମାନେ, ଏତେ ଇନଫର୍ମେସନ୍ ତୁମକୁ ଦେଉଛି ଯଦି ପିଲାମାନେ, ଏବଂ ସମସ୍ତେ ଲେଖିକି ରଖିବେ, ସମସ୍ତେ ଲେଖିକି ରଖିବ। ଯେଉଁମାନେ ଆଗକୁ ଏକ୍ଜାମ୍ ଦେବାକୁ ଯାଉଛନ୍ତି ସମସ୍ତେ ଲେଖିକି ରଖ ଏବଂ ସମସ୍ତେ କହିବ 10 ଆଉଟ୍ ଅଫ୍ 10 ରହିଲା ସାର୍ ଏହି ପରିଶ୍ରମରେ। ମୋତେ ଖୁସି ଲାଗେ ପିଲାମାନେ, ତମେ ଯେତେବେଳେ 10 ଆଉଟ୍ ଅଫ୍ 10 ରଖିବ। ଆଜିର ସେସନ୍ରେ ମାର୍କ ଆଡ୍ କରି କରି ଯାଅ ପିଲାମାନେ, ମୋତେ ଲାଷ୍ଟ ନିହାତି କହିବ ସବୁଦିନ ଭଳିଆ 10 ଆଉଟ୍ ଅଫ୍ 10 ରହିବ କାହାର। ମୁଁ ଏପର୍ଯ୍ୟନ୍ତ ଦେଖି ସାରିଲିଣି ପାଖାପାଖି 3 ଜଣ ପାଖାପାଖି ମୋତେ କହିସାରିଲେଣି, ପୂର୍ବ ସେସନ୍ ମୁଁ ଦେଖୁଥିଲି, ତ ସେମାନଙ୍କର 10 ଆଉଟ୍ ଅଫ୍ 10 ରହିସାରିଲେଣି। ମୋତେ ବହୁତ ଖୁସି ଲାଗୁଛି ପିଲାମାନେ। ମୋତେ ସମସ୍ତେ ଯେଉଁମାନେ ଦେଖୁଛନ୍ତି ପ୍ରିଭିୟସ୍ ଡେରେ ଲାଇଭ୍ ସେସନ୍ରେ ପାଖାପାଖି ମୁଁ ଦେଖିଲି 50 ଜଣ ପାଖାପାଖି ଆସିଥିଲେ, ତ ସମସ୍ତେ କିନ୍ତୁ କହିନଥିଲେ। ତ ମୁଁ ଚେଷ୍ଟା କରି ସମସ୍ତେ କହିକି ଯାଆନ୍ତୁ ପିଲାମାନେ, 7 ବି ରହୁଛି କହିକି ଯାଆନ୍ତୁ, 8 ବି ରହୁଛି କହିକି ଯାଆନ୍ତୁ, କିଛି ଅସୁବିଧା ନାହିଁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାଇଟ୍ ଆନ୍ସର କୁହନ୍ତୁ। If most of the learners in Hera ବା ହେରାର କ୍ଲାସ୍ରେ ପିଲାମାନେ ଜଣେ teacher are weak, she should dash. ଦେଖନ୍ତୁ କ୍ଲାସ୍ରେ ୱିକ୍ ଷ୍ଟୁଡେଣ୍ଟ ଅଧିକା ଅଛି, ତ ଟିଚର ହିସାବରେ ଯେମିତି ଲାଇକ୍ ଏଠି ହୀରା ଅଛନ୍ତି, ତାଙ୍କ ହିସାବରେ ସେ କ'ଣ କରିବେ? Teach fast and complete the syllabus, ତାର ଯେହେତୁ ତାଙ୍କୁ ବୋରିଂ ଲାଗୁଛି ଭାଇ ପଢ଼େଇ ଦିଅ, ସାରିଦିଅ, ସିଲାବସ୍ ସରିଯାଉ। Stop bothering about weak students, ତାଙ୍କ ବିଷୟରେ ବହୁତ ଭାବିବା କରିବା ତା ବିଷୟରେ ବନ୍ଦ କରିଦେବା ଦେଇଛି। Advise them to take extra coaching, ତାକୁ କହିଦେବା କି ତୁମେ ୱିକ୍ ଅଛ ଭାଇ, ଟ୍ୟୁସନ୍ ଫ୍ୟୁସନ୍ କିଛି ନେଇଯାଅ, ତାପରେ ବେଟର୍ ହେବ। ତ କିଛି ବି ଅପସନ୍ ତୁମମାନଙ୍କୁ ନିହାତି ଲାଗୁନଥିବ। ଯେଉଁମାନେ ଡି ଅପସନ୍ ଦେଇସାରିଲେଣି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତୁମେ 10 ଆଉଟ୍ ଅଫ୍ 10 ରଖିବାକୁ ମାତ୍ର ଆଉ ଗୋଟେ ଷ୍ଟେପ୍ ଆଗରେ ଅଛ ପିଲାମାନେ, ଯେଉଁମାନେ 9 8 ରଖୁଛନ୍ତି। Teach at their pace with needful strategy, ତ ଷ୍ଟ୍ରାଟେଜି ଆମକୁ ନେବାକୁ ପଡ଼ିବ ପିଲାମାନେ, ଏବଂ ଆକର୍ଡ଼ିଂ ଟୁ there ତାଙ୍କର ନଲେଜ ହିସାବରେ। ତ ଡି ହେଇଯିବ ରାଇଟ୍ ଆନ୍ସର ଯେଉଁମାନେ କହିଲେ, ବହୁତ ବହୁତ ଧନ୍ୟବାଦ ପିଲାମାନେ। 269 କ୍ୱେଶ୍ଚନ୍ ପଳେଇ ଆସନ୍ତୁ, ଆଉ ମାତ୍ର ଦୁଇଟି କ୍ୱେଶ୍ଚନ୍ ଅଛି, ଜଲ୍ଦି ଜଲ୍ଦି ଫୋକସ୍ କରନ୍ତୁ, କ'ଣ ହେବ କୁହନ୍ତୁ, ଜଲ୍ଦି କୁହନ୍ତୁ ପିଲାମାନେ। 269। ହଁ, ଏ କ୍ୱେଶ୍ଚନ୍ ସମସ୍ତେ କରିଛ, ଏ କ୍ୱେଶ୍ଚନ୍ ସମସ୍ତେ କରିଛ। ଯେଉଁମାନେ ବଡିଜ୍ କହୁଛନ୍ତି ସେମାନେ ରାଇଟ୍ ଆନ୍ସର ହେଇଯିବ। ଯଦି ହେଲ୍ପଫୁଲ୍ କରୁଛନ୍ତି, ଯଦି ସାଙ୍ଗ ଜଣେ ଆଉ ଜଣେ ସାଙ୍ଗକୁ ହେଲ୍ପ କରୁଛି ପିଲାମାନେ, ଯଦି ଷ୍ଟୁଡେଣ୍ଟ ଆକାରରେ, ତ ତାକୁ ଆମେ ବଡିଜ୍ ବୋଲି କହିବା। ମୁଁ ତୁମ କ୍ଲାସ୍ରେ କହିଥିଲି ଏ କ୍ୱେଶ୍ଚନ୍ ରିପିଟେଡ୍ ହେଉଛି। ଯଦି ଏ କ୍ୱେଶ୍ଚନ୍ ସମସ୍ତେ ପାଇଲ, ସମସ୍ତେ ଛାଡ଼ିବନି କିଛି କ୍ୱେଶ୍ଚନ୍ସ। ତାପରେ ଆସେ ଲାଷ୍ଟ କ୍ୱେଶ୍ଚନ୍, ସିଧାସଳଖ କ୍ୱେଶ୍ଚନ୍ ପିଲାମାନେ, ଯେଉଁଟାକ ତୁମର ମାନେ ଷ୍ଟାଟିକ୍ କ୍ୱେଶ୍ଚନ୍ସ ପିଲାମାନେ। NCERT is working on finalizing a national curriculum for play schools କଥା କହୁଛି across the country, it is likely to be introduced from dash. ତ ଦେଖନ୍ତୁ ଏ କ୍ୱେଶ୍ଚନରେ ସିଧାସଳଖ ରାଇଟ୍ ଆନ୍ସର 2018-19। ତ ଦେଖନ୍ତୁ ଏ କ୍ୱେଶ୍ଚନରେ କିଛି ବି ନାହିଁ, ଏ କ୍ୱେଶ୍ଚନ ଯେଉଁଟା ଯିଏ ପଢ଼ିଥିବେ ସେ ଆନ୍ସର କରିବ। ଏଟା ଘୋଷା ଜିନିଷ ପିଲାମାନେ, 270 ଏ ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଦେଖିଲ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ କେତେ ଚୁଟକିରେ ଆଜି ଆମେ ଯଦି 27 ନମ୍ବର ସେସନ୍ସରେ ଆସି ପହଞ୍ଚି ସାରିଛେ, ତ ଏଇ ପରିଶ୍ରମର ଆମର ମୂଲ୍ୟ ରହିଛି କି ନାହିଁ ସମସ୍ତେ ମୋତେ କହିକି ଯାଆନ୍ତୁ। ହଁ ସାର୍, ଆମେ ଏତେ ପ୍ରିପାରେସନ୍ କରୁଥିଲେ ରେଗୁଲାରଲି, ଆଜି ମେଣ୍ଟେନ୍ କରି କରି ଆଜି ଆମେ ଏପର୍ଯ୍ୟନ୍ତ ପହଞ୍ଚିଛେ, ଆମକୁ ଏକ୍ଜାମରେ ନିହାତି ଫଳ ମିଳିବ। ଏବଂ ଯେଉଁମାନଙ୍କର ଏକ୍ଜାମ୍ ସାର୍ ଭଲ ହେଉଛି, ଯେଉଁମାନେ ସିଟି ପକେଇଛନ୍ତି ଏବଂ ବିଏଡ଼୍ ପକେଇଛନ୍ତି, ସିଟି ଆଗ ଏକ୍ଜାମ୍ ଦେଇକି ଆସୁଛନ୍ତି, ନିହାତି କୁହନ୍ତୁ ସାର୍ ଆମର କେମିତି କ'ଣ ଏକ୍ଜାମ୍ ହେଲା ସିଟି ବିଏଡ଼୍ରେ, ନିହାତି କମେଣ୍ଟରେ କୁହନ୍ତୁ। Thank you for all of you ପିଲାମାନେ listening today, have you nice day ପିଲାମାନେ। ଏଇ ଟାଇପ୍ର ୱାଚିଂ କରନ୍ତୁ ଏବଂ ସେୟାର କରିନିଅନ୍ତୁ ଆମ କଣ୍ଟେଣ୍ଟକୁ ପିଲାମାନେ, ଏବଂ ପିରାମିଡ୍ କ୍ଲାସେସ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you all of you ପିଲାମାନେ।